ଭାରତ ଓ ଅନ୍ୟ ଦେଶମାନେ ଆଫଗାନିସ୍ତାନରେ ଆଇଏସ୍ ବିରୋଧରେ ଲଢ଼ନ୍ତୁ, ଏନେଇ ଯୁକ୍ତି ବାଢ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଆଫଗାନିସ୍ତାନରେ ଇସ୍‌ଲାମିକ୍ ଷ୍ଟେଟ୍ ବିରୋଧରେ ଲଢ଼େଇ କରିବାକୁ ଭାରତ, ରୁଷ୍, ତୁର୍କୀ, ଆଫଗାନିସ୍ତାନ, ଇରାକ୍, ଇରାନ ଏବଂ ପାକିସ୍ତାନ ପ୍ରଭୃତି ଦେଶ ପ୍ରସ୍ତୁତ ହୁଅନ୍ତୁ, ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ପ୍ରସ୍ତାବ ଦେଇଛନ୍ତି। ଜିକେ ଶାନ୍ତି ଆଲୋଚନା ପରିପ୍ରେକ୍ଷୀରେ ଯୁକ୍ତରାଷ୍ଟ୍ର ଆମେରିକା ତା'ର ସୈନ୍ୟକୁ ଆଫଗାନିସ୍ତାନରେ ରଖିବ ନା ପ୍ରତ୍ୟାହାର କରିବ ବୋଲି ପଚରାଯିବାରୁ ସାମ୍ବାଦିକମାନଙ୍କୁ ଟ୍ରମ୍ପ୍ କହିଥିଲେ, ସେଠାରେ ଭାରତ ଅଛି, ସେମାନେ ଏହା ବିରୋଧରେ ଲଢୁ ନାହାନ୍ତି, ଆମେ ଲଢୁଛୁ। ପଡ଼ୋଶୀ ଭାବେ ପାକିସ୍ତାନ ଅଛି, ସେମାନେ ଲଢୁଛନ୍ତି, ସାମାନ୍ୟ ଲଢୁଛନ୍ତି, ଅତି ସାମାନ୍ୟ ଲଢୁଛନ୍ତି, ସେଇଟା ଭଲ କଥା ନୁହେଁ। ସେ ଆହୁରି କହିଛନ୍ତି, ସମ୍ପ୍ରତି ଆଫଗାନିସ୍ତାନର ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିବାକୁ ଅନ୍ୟ ଦେଶମାନେ ଖୁବ୍ କମ୍ ଉଦ୍ୟମ କରୁଛନ୍ତି। କେତେକ ସ୍ଥଳରେ ରୁଷ୍ ଆଫଗାନିସ୍ତାନ, ଇରାକ୍, ଇରାନ, ତୁର୍କୀ ନିଜ ପାଇଁ ଲଢୁଥିବା ବେଳେ ଆମେ ଶତପ୍ରତିଶତ ଖଲିଫେଟ୍ ମୂଳପୋଛ କରୁଛୁ। ରେକର୍ଡ ସମୟ ମଧ୍ୟରେ ଏ କାମ କରୁଛୁ ବୋଲି ସାମ୍ବାଦିକମାନଙ୍କୁ ଟ୍ରମ୍ପ୍ କହିଛନ୍ତି। ସେ ପୁଣି କହିଲେ, ସମୟ ଆସିବ ଏସବୁ ଦେଶଙ୍କୁ ଲଢ଼ିବାକୁ ପଡ଼ିବ। ଆମେ କ'ଣ ଆହୁରି 19 ବର୍ଷ ସେଠାରେ ରହିବୁ? ମୁଁ ସେମିତି କଥା ଚିନ୍ତା କରୁନି। ପରୋକ୍ଷରେ ଭାରତ ପ୍ରତି ଥିବା ତାଙ୍କର ମନୋବୃତ୍ତି କିଛି ଭିନ୍ନ ଥିବା ଜଣାପଡ଼ୁଛି। ସିଏ କେତେବେଳେ ଭାରତ ସପକ୍ଷରେ କହୁଛନ୍ତି ତ କେତେବେଳେ ପାକିସ୍ତାନ ସପକ୍ଷରେ। ଏପରି ସ୍ଥଳେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି।